କି ମ୍ୟାଡ଼ାମ୍, ଆମେ ତ ଶିଖିବା ପାଇଁ ଚାହୁଁଛୁ, ଆମ ପାଖେ ଏତେ ପଇସା କାହିଁ, ଆମେ କ'ଣ ଏତେ ପଇସା ଦେଇପାରିବୁ? କି ହାଉସ୍ ୱାଇଫ୍ ମାନେ ଆସନ୍ତି, ଷ୍ଟୁଡେଣ୍ଟ ମାନେ ଆସନ୍ତି, କଲେଜ ପିଲାମାନେ ଆସନ୍ତି। ତ ଏସବୁକୁ ଦେଖିକି ଲକ୍ଷ୍ୟ କରିକିରି ହିଁ ମାନେ ମୁଁ ଭାବିଲି କି ପଇସା ତ ରୋଜଗାର କରିବା ଗୋଟେ ଅଲଗା କଥା, ବଟ୍ ଯଦି ନିଜେ ମୁଁ ଯେଉଁ ଶିକ୍ଷାଟି ଶିଖିଛି, ଏବେ ଯେଉଁ ବୁଦ୍ଧି ମୁଁ ଜାଣିଛି, ଯେତିକି ମୁଁ ଟ୍ରେଣ୍ଡ ହେଇକି ସେଠୁ ଆସିଛି, ଯଦି ମୁଁ ଏଠି ମୋ ଜରିଆରେ କାହାକୁ ଟ୍ରେନ୍ କରିକି ଯଦି ସେମାନେ ମୋ ଜରିଆରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି କିଛି କାମ କରିପାରିବେ ୟା ତ ରୋଜଗାର କରିପାରିବେ, ମୁଁ ଭାବିବି କି ମୋ ମିଶନ ଆଣ୍ଡ ଭିଜନ ପୁରା କମ୍ପ୍ଲିଟ୍ ହେଇପାରିଛି। କେବଳ ମୁଁ ନୁହେଁ, ମୋ ସହିତ ଅନ୍ୟମାନେ ମଧ୍ୟ କାମ କରିକି ଯଦି କିଛି ନିଜେ କରିପାରୁଛନ୍ତି, ତାହେଲେ ମୁଁ ଭାବିପାରିବି କି ନାଇଁ, ମୋର ଏଠି କରିବାଟା ସାର୍ଥକ ହେଇଛି। ମେକଅପ୍ ଷ୍ଟୁଡ଼ିଓ ଏଥିପାଇଁ ମୁଁ କରିଥିଲି କି ମୋର ଗୋଟେ ଇଚ୍ଛା ଥିଲା ଆଗରୁ ମେକଅପ୍ ଷ୍ଟୁଡ଼ିଓ ଗୋଟେ ଖୋଲିବା, ଗୋଟେ ଏକାଡେମୀ କରିବା। ବହୁତ ବଡ଼ ଏକାଡେମୀର ସ୍ୱପ୍ନ ମୁଁ ଦେଖିଥିଲି, ଯେଉଁଟାକି ସାୟଦ ମୁଁ ସେମିତି କରିପାରିନି। କିନ୍ତୁ ମେକଅପ୍ ଷ୍ଟୁଡ଼ିଓ କରିବାର ଲକ୍ଷ୍ୟ ଥିଲା, ପୁରୀରେ ବହୁତ ଡେଷ୍ଟିନେସନ୍ ୱେଡ଼ିଂ ହୁଏ, ବାହାରେ ବହୁତ ସାରା ସମୁଦ୍ର କୂଳରେ ହୋଟେଲ୍ସ ଅଛି, ଯେଉଁଠିକି ବହୁତ ମାରୱାଡ଼ି ଗେଷ୍ଟ ଆସନ୍ତି, ବାହାର ଗେଷ୍ଟ ଆସନ୍ତି। ଯେହେତୁ ମୁଁ ବି ବାହାରେ ରହୁଥିଲି, ତ ମୁଁ ଟିକେ ହିନ୍ଦୀ ଲୋକଙ୍କ ସହିତ ବହୁତ ୟୁଜ୍ ଟୁ ଥିଲି। ସେମାନଙ୍କ ସହିତ ମୋର ବହୁତ ଭଲ ମାନେ କଥାବାର୍ତ୍ତା ହେଇଯାଏ। ତ ମୋତେ ଲାଗେ କି ମୁଁ ଆସିକି ଏ କାମଟା ମୁଁ ବହୁତ ଭଲସେ କରିପାରିବି। ଜବ୍ ଛାଡ଼ିବାର ରିଜନ୍ ତ ସେମିତି କିଛି ନଥିଲା, କିନ୍ତୁ ଯେତେବେଳେ ମୋ ଗୋଡ଼ ଫ୍ରାକ୍ଚର ହେଇଗଲା, ତାପରେ ଗୋଟେ ବର୍ଷ ମୋତେ ରେଷ୍ଟ କରିବାର ଥିଲା। ଆଉ ଯେହେତୁ ମୁଁ ପୁରା ଲାଷ୍ଟ 8 ଇୟର୍ସ କାଳ କାମ କରି ଆସୁଥିଲି, ମୁଁ ବସିବା ଝିଅ ନଥିଲି, ତ ସେଥିପାଇଁ ମୁଁ ଭାବିଲି ମୁଁ କ'ଣ କରିପାରିବି। ତ ସେ ଟାଇମ୍ରେ I have done my diploma degree in makeup industry. ତାପରେ ମୁଁ ପୁରୀ ଆସି ମୋର ଗୋଟେ ମେକଅପ୍ ଷ୍ଟୁଡ଼ିଓ ଷ୍ଟାର୍ଟ କଲି। ଧୀରେ ଧୀରେ ଦେଖିବାକୁ ପାଇଲି କି ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଶିଖିବା ପାଇଁ ମଧ୍ୟ। ମୋତେ ବି ଜେନେରାଲି ପାଠ ପଢ଼ିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ଭାବିଲି ମୁଁ କରିପାରିବି। ଆଣ୍ଡ ଗୋଟେ ଜିନିଷ ମୋତେ ଲାଗେ କି everything is possible with mission and passion. ତ ମୋର ମିଶନ ବି ଷ୍ଟ୍ରଙ୍ଗ ଥିଲା, ମୋର ପ୍ୟାସନ୍ ବି ଥିଲା, ତ ସାୟଦ ମୁଁ ସେଥିପାଇଁ କରିପାରିଲି।
ଜର୍ଣ୍ଣି କେବେଠାରୁ ଷ୍ଟାର୍ଟ?
ଏଇଟା ମୁଁ 2019 ଲାଷ୍ଟକୁ ହିଁ କରିଥିଲି। ଅକ୍ଟୋବର 19ରେ ଆମେ ଓପନିଂ କରିଥିଲୁ ମେକଅପ୍ ଷ୍ଟୁଡ଼ିଓ। ସେଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଛି। ତାପରେ କୋଭିଡ଼ ହେଇଛି, ଗୋଟେ ବର୍ଷ କାଳ ଆମେ ଷ୍ଟୁଡ଼ିଓ ବନ୍ଦ ବି କରିକି ରଖିଛୁ। ତା ଭିତରେ ବହୁତ ସାରା କିଛି ସଫର କରିଛୁ, ବଟ୍ ସେଇ ଟାଇମ୍ରେ ଯିଏ ଷ୍ଟ୍ରଙ୍ଗଲି ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିଛି, ମୋତେ ଲାଗୁଛି ସେ ଲାଇଫ୍ ସାରା ସବୁ କିଛି କରିପାରିବ।
ଫ୍ୟାମିଲି ସପୋର୍ଟ ଆପଣଙ୍କ ପାଇଁ କେତେ?
ଫ୍ୟାମିଲି ସପୋର୍ଟ ତ ଇନିସିଆଲି କିଛି ବି ନଥିଲା। ଘରେ କେହି ପସନ୍ଦ କରୁନଥିଲେ, ଯେହେତୁ ବ୍ରାହ୍ମଣ ଘରର ଝିଅ, ତୁ କ'ଣ ଏଗୁଡ଼ା ସବୁ କରୁଛୁ, ଏଠି କ'ଣ ମେକଅପ୍ରେ କରିପାରିବୁ, ପୁରୀରେ କେତେ ଲୋକ ଅଛନ୍ତି, ଯଦି ବି ତୁ କରୁଛୁ ତାହେଲେ ପୁରୀରେ କାହିଁ କରିବୁ, ତୁ ଭୁବନେଶ୍ୱରରେ କର। ତ ମୋତେ ଲାଗେ ଯେହେତୁ ମୁଁ ପୁରୀର ଝିଅ, ତ ମୁଁ ପୁରୀରେ ହିଁ କରିବା ପାଇଁ ଚାହୁଁଛି ଆଉ ପୁରୀ ଜିଲ୍ଲାର ଝିଅମାନଙ୍କ ପାଇଁ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ପୁରୀରେ ଷ୍ଟାର୍ଟ କରିଥିଲି।
ଆପଣଙ୍କ ଟ୍ରେନିଂ ପିରିୟଡ଼ ବା ପ୍ରଡ୍ୟୁସର ଆପଣ କ'ଣ?
ଟ୍ରେନିଂ ପିରିୟଡ଼ ଆମ ଷ୍ଟୁଡେଣ୍ଟମାନଙ୍କର, ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ବର୍ଷକର କୋର୍ସ କହିବାକୁ ଗଲେ। ଯେମିତି ଆମେ ପାଠରେ ପଢ଼ୁଛେ ସାଇନ୍ସ, ସେମିତି ମେକଅପ୍ର ବି ସାଇନ୍ସ ଅଛି, ହେୟାରର ବି ସାଇନ୍ସ ଅଛି। କିନ୍ତୁ ଆଜିକା ଡେଟ୍ରେ କାହା ପାଖେ ସମୟ ନାହିଁ ସେତିକି, କି ଏତେ କାମ କରିପାରୁନାହାନ୍ତି, ଏତିକି ସମୟ ଦେଇପାରୁନାହାନ୍ତି। ଏ ସବୁକୁ ଲକ୍ଷ୍ୟ କରିକି ଯେତିକି ଆମକୁ ଶିକ୍ଷା ଦେବା ଦରକାର, ଗୋଟେ ଝିଅ ନିଜେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ ଯେତିକି ତାକୁ ଜାଣିବା ଦରକାର, ସେସବୁକୁ ଲକ୍ଷ୍ୟ କରିକି ଆମେ ଗୋଟେ ସର୍ଟ ଟର୍ମ କୋର୍ସ କରିଛୁ, ଯେଉଁଟାକି 2 ମନ୍ଥର course, makeup, style and beauty। ଆଉ ଯିଏ ଇଣ୍ଡିଭିଜୁଆଲି ବ୍ୟୁଟି ଅଲଗା କରିବେ, that is one ମନ୍ଥର କୋର୍ସ, ଆଣ୍ଡ ଯିଏ ମେକଅପ୍ ଆଣ୍ଡ ଷ୍ଟାଇଲ୍ କରିବେ, ସେଇଟା ମଧ୍ୟ ଗୋଟେ ୱାନ୍ ମନ୍ଥର କୋର୍ସ।